କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗଣପର୍ବ, ସବୁଠୁ ବଡ଼ ପର୍ବ ବୋଲି ଯାହାକୁ ମାନନ୍ତି ଗଜଲକ୍ଷ୍ମୀ ପୂଜା। ତ ମା ଲକ୍ଷ୍ମୀକି ପୂଜା କରନ୍ତି, କୁମାର ପୂର୍ଣ୍ଣିମା ଦିନଠୁ ପୂଜା କରନ୍ତି ଏବଂ ପ୍ରତି କେନ୍ଦ୍ରାପଡ଼ା ଯେଉଁ ବାସିନ୍ଦାଙ୍କ ପ୍ରତିଙ୍କ ଘରେ କୁଣିଆ ମୈତ୍ର ସାଜସଜା ବହୁତ ମନରେ ଖୁସି ଆନନ୍ଦ ଭରିଥାଏ। କିନ୍ତୁ ଆଜି ସବୁକିଛି ବିରାସ ବିରାସ ଲାଗୁଛି। କାହିଁକି ଲାଗୁଛି? ସବୁକିଛି କାଁ କାଁ ଲାଗୁଛି? ତ ସେ ବିଷୟରେ ଆଜି ଆମ ପାଖରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତ ଆମେ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଆଉ କେନ୍ଦ୍ରାପଡ଼ାରେ କାହିଁକି ଏଭଳି ଦୃଶ୍ୟ ଆଜି ଦେଖିବାକୁ ପଡୁଛି, ଆଜି ବୁଝିବା। ଆପଣଙ୍କ ପରିଚୟ ଟିକେ ଦେଲେ।
ଚକ୍ରଧର ସାହୁ।
ଆଜ୍ଞା, ଆଜି ଏଇ ଯୋଉ ଗଜଲକ୍ଷ୍ମୀ ପୂଜା ଆପଣ କେତେ ଆଡ଼ମ୍ବରରେ ମନାନ୍ତି, ତ କ'ଣ ପାଇଁ ଆଜି କାହିଁକି ମାଙ୍କ ମୂର୍ତ୍ତି ଛୋଟକୁ ନେଇ କ'ଣ ଆପଣ ସବୁ କହିବେ?
ଏଇ ଯୋଉ କରୋନା, ଆଉ କରୋନା ସକାଶେ, ଆଉ କ'ଣ? ହଁ, ସରକାରଙ୍କ ନିୟମ ଆମେ ପାଳୁଛୁ, ଆଉ କଣ କରିବା?
ସରକାରଙ୍କ ନିୟମ କ'ଣ ମୂର୍ତ୍ତି ବଡ଼ ଛୋଟରେ କରୋନା ଭଲ ହେଇଯିବ?
ଯାହା ସେଠି ସିଏ ତାଙ୍କର ଇଏରେ କରୁଛନ୍ତି, ଆମେ କ'ଣ କରିବୁ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା, କିନ୍ତୁ ଏଠି ଗଜଲକ୍ଷ୍ମୀ ପୂଜା ଆଜି ଫିକା ପଡ଼ିଛି। ନା ଅଛି ମୂର୍ତ୍ତି ବଡ଼କୁ ନେଇ ଲୋକମାନଙ୍କ ମନରେ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏ ଶହ ଶହ ବର୍ଷର ଯେଉଁ ପରମ୍ପରା, ଏବେ ସେ ପରମ୍ପରା ଲୀନ ହେବାକୁ ବସିଛି। କିନ୍ତୁ ଆମର ଯେଉଁ ଲୋକମାନେ ଅଛନ୍ତି ଗଣପର୍ବ ପାଇଁ ଏତେ ଇଚ୍ଛୁକ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେମାନେ ତାଙ୍କ କୁଣିଆ ମୈତ୍ର ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଏ ପର୍ବ ସେ ମାନନ୍ତି, ପାଳନ୍ତି ମଧ୍ୟ, ଆଉ ବହୁତ ଉତ୍ସୁକ ମନରେ ଉତ୍ସାହ ଭିତରେ ସେ ପାଳନ୍ତି। କିନ୍ତୁ ଏବେ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଢ଼ ପାଖରେ 5 ଜଣରୁ ଅଧିକା ଲୋକ ନାହାନ୍ତି। ତ ସେଥିଲାଗି ଲୋକମାନଙ୍କ ମଧ୍ୟରେ ମନରେ ମଧ୍ୟ ବହୁତ ଦୁଃଖ, ଆଉ ମଧ୍ୟ ଯେଉଁ ସାଜସଜା ସେ ମଧ୍ୟ ଫିକା ପଡ଼ିଛି। ତ ସିଧାସଳଖ ଆମେ ଆଜି ପଚାରିବା, ଗୋଟେ ମଣ୍ଡପର ଜଣେ ସଭାପତିଙ୍କୁ ଆମେ ପଚାରିବା, ତ କ'ଣ ହେଇଛି ମଣ୍ଡପ ବିଷୟରେ, ତାଙ୍କ ମନରେ କ'ଣ ଅଛି ସେ ଆମକୁ କହିବେ। ଆଜି ଆପଣ ପରିଚୟ ଦେଲେ।
ଦିଲ୍ଲୀପ କୁମାର ଦାସ, ହର ପାର୍ବତୀ ପୂଜା କମିଟି ସଭାପତି, ମହିପାଳ।
ଆପଣ ଏଇ ଯେଉଁ କରୋନା କଟକଣା ଭିତରେ ଯେଉଁ ପୂଜା ଚାଲିଛି ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। କେନ୍ଦ୍ରାପଡ଼ାର ଗଣପର୍ବ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୁଏ ଏବଂ ଏବେ ବି ହେଉଛି। କିନ୍ତୁ ଗତ 2 ବର୍ଷ ହେବ ଏ କରୋନାର ଯେଉଁ ମହାମାରୀର ପ୍ରକୋପ ତିଆରି ହେଇଛି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଜାରି ହେଇଛି, ଏଥିରେ କେଉଁଠି ନା କେଉଁଠି ଆମ ମନରେ ଦୁଃଖ ଆଉ ଦୁଃଖର ଭାବନା ତିଆରି ହେଇଛି। କାହିଁକି ଆପଣ ଦେଖନ୍ତୁ ଯେ 2 ବର୍ଷ ହେବ କରୋନା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟା ପ୍ରାଚୀର ହୋଇକି ଠିଆ ହେଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, 4 ଫୁଟରୁ ଉଚ୍ଚ ମୂର୍ତ୍ତି ହେବ ନାହିଁ, ଏଥିରେ ଆମେ କେଉଁଠି ନା କେଉଁଠି ମନରେ ବହୁତ ଦୁଃଖ ତିଆରି ହେଇଛି। କାରଣ ମୂର୍ତ୍ତି ଉଚ୍ଚତା ହେଲେ ଯେ କରୋନା ହେବନି, ଏମିତି ଗୋଟେ ଭାବନା କେମିତି ସରକାରଙ୍କ ମନକୁ ଆସିଲା, ବଡ଼ ଚିନ୍ତାର ବିଷୟ ପ୍ରକଟ ହେଇଛି। କିନ୍ତୁ ଯାହା ହେଉ, ଯେହେତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ପାଳନ କରୁଛୁ। ଏବଂ ଆପଣ ଦେଖୁଥିବେ ସରାଗ ନାହିଁ, ସଦିଚ୍ଛା ନାହିଁ। ଯେଉଁ ବର୍ଷରେ ଥରେ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଆସନ୍ତି, ସମସ୍ତଙ୍କର ବର୍ଷରେ ଥରେ ଗୋଟେ ଭେଟଭାଟ ହୁଏ, ସେ ପରମ୍ପରା ଭାଙ୍ଗି ଯାଇଛି। ଆଜି ନା କାହା ଘରେ ବନ୍ଧୁବାନ୍ଧବ ଅଛି, ନା ଖୁସିର ମାହୋଲ ଅଛି। ଆଉ ପୁରା ସହର ଆଜି ଦିନରେ ପାଳନ ହେଉଛି, ମା ଧନଦାତ୍ରୀଙ୍କର ପୂଜା ହେଉଛି ବୋଲି ଆମମାନଙ୍କୁ କିଛି ଜଣାଯାଉନାହିଁ। କାହିଁକି ସବୁ ବନ୍ଦ ଅଛି, ଆପଣ ଦେଖୁଥିବେ ପରଦା।
ସାଜସଜା ବି ଯେଉଁ ଫିକା ପଡ଼ିଛି, ସେଥିଲାଗି ଆପଣ ଲୋକ ଜନଗହଳି ବି ନାହିଁ, ତ ଆପଣ ସେଥିଲାଗି କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆପଣ ଦେଖନ୍ତୁ, କୌଣସି ପ୍ରକାର ସାଜସଜା ନାହିଁ, ନା ବାଜା ଅଛି, ନା ବାଣ ଅଛି, ନା ରୋଷଣୀ ଅଛି, ନା ମାଇକ୍ ଅଛି, ନା ଭସାଣିର ପରମିସନ୍ ଅଛି। ତେଣୁକରି କେବଳ ବିଧି ରକ୍ଷା ପାଇଁ ଏଠାରେ ମାଆଙ୍କର ଛୋଟ ପ୍ରତିମା ତିଆରି ହେଇଛି ଏବଂ ଏଠାରେ ପୂଜା ପାଉଛି। କିନ୍ତୁ ବଡ଼ ଦୁଃଖର କଥା, କେନ୍ଦ୍ରାପଡ଼ା ପ୍ରଶାସନ ଯେଉଁଭଳି ଭାବେ ଆଗ୍ରେସିଭ ହେଉଛନ୍ତି ପୂଜାକୁ ନେଇକି, କିନ୍ତୁ ସେଭଳି ଭାବେ ପ୍ରଶାସନର ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଉନାହିଁ। ପ୍ରତିବର୍ଷ ଯେହେତୁ ଅଷାଢ଼ ମାସ ପରେ ମାଆଙ୍କର ପୂଜା ଆସେ, ସେଥିପାଇଁ ରାସ୍ତାଘାଟ ସବୁ ବର୍ଷାରେ ଖାଲ କମାରେ ଭରିଯାଏ। ପ୍ରତିବର୍ଷ ଖାଲ କମାରେ ପ୍ୟାଚ୍ ପଡ଼େ ଏବଂ ଜଳ ପାନୀୟ ଜଳ ଯୋଗାଣ କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ଆଲୋକୀକରଣ ବ୍ୟବସ୍ଥା କୁହନ୍ତୁ, ସବୁ ଉପରେ କେନ୍ଦ୍ରାପଡ଼ା ପୌର କର୍ତ୍ତୃପକ୍ଷ ଦୃଷ୍ଟିନିକ୍ଷେପ କରନ୍ତି, ଏଟାକୁ ଭଲ ଭାବେ ପାଳନ କରାଯାଏ। କିନ୍ତୁ ଏ ବର୍ଷ ତା ମଧ୍ୟରେ ବ୍ୟତିକ୍ରମ ଦେଖାଦେଇଛି। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ସହର ଏବେ ପୁରା ଅନ୍ଧାର ଅଛି।
ଆମେ ଯାହା ଆଜ୍ଞା ଦେଖିବାକୁ ପାଉଛୁ, ଭକ୍ତଙ୍କ ଅପେକ୍ଷା ପୋଲିସ, ମାନେ ପୋଲିସଙ୍କ ସଂଖ୍ୟା ଅଧିକା, ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବେ ଆପଣ ଦେଖନ୍ତୁ, ଯେତିକି ଭକ୍ତ ନାହାନ୍ତି କି ମେଢ଼ର କାର୍ଯ୍ୟକର୍ତ୍ତା ନାହାନ୍ତି, ସବୁ ମେଢ଼ ପାଖରେ ପୋଲିସ ପ୍ରଶାସନ ତରଫରୁ ଛାଇ ଦିଆଯାଇଛି। କ'ଣ ପାଇଁ ଏତେ ପୋଲିସ ହେଇଛି, ଇଏ ଗୋଟା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଯେ କେଉଁଠି ନା କେଉଁଠି ସରକାରଙ୍କର ଭୟ ଅଛି କରୋନାକୁ ନେଇ ଯାହା ଲାଗୁଛି। କିନ୍ତୁ କେନ୍ଦ୍ରାପଡ଼ା ଲୋକ ସବୁବେଳେ ସଚେତନ ଅଛନ୍ତି। କେନ୍ଦ୍ରାପଡ଼ାରେ ବିଗତ ଦିନରେ ଦେଖିଥିବେ, କେନ୍ଦ୍ରାପଡ଼ା ଗ୍ରୀନ୍ ଜୋନ୍ରେ ଥିଲା।
ଏବଂ ଅଳ୍ପ କିଛି ସଂଖ୍ୟକ ବଢ଼ିଥିଲା। କେନ୍ଦ୍ରାପଡ଼ା ସର୍ବ କରୋନା ଗ୍ରାଫର ସର୍ବ ତଳେ ହିଁ କେନ୍ଦ୍ରାପଡ଼ା ଥିଲା। କେନ୍ଦ୍ରାପଡ଼ା ଲୋକ ସଚେତନ ଅଛନ୍ତି, ସରକାରଙ୍କର ସମସ୍ତ ଗାଇଡ଼ଲାଇନକି ପାଳନ କରୁଛନ୍ତି। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ମା ଧନଦାତ୍ରୀ ଏ ବର୍ଷ ଏ କରୋନା ରୂପୀ ଯେଉଁ ରାକ୍ଷସ ଅଛି ସେ ନାଶ ହେଉ ଏବଂ ଆସନ୍ତା ବର୍ଷକୁ ଯେଉଁ ମାଆଙ୍କର ପୂଜା କେନ୍ଦ୍ରାପଡ଼ାରେ ବଡ଼ ଧୁମଧାମରେ ପାଳନ ହୁଏ, ମାଆଙ୍କର ପୂଜା ଅନୁଷ୍ଠିତ ହେଉ।
ଏଠି ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି। ତ କେନ୍ଦ୍ରାପଡ଼ା ଯୋଉ ଗଣପର୍ବ ଏତେ ଜାକଜମକରେ ହୁଏ, କିନ୍ତୁ ଆଜି ଫିକା ପଡ଼ିଛି, ସେ ବିଷୟରେ ଆଉ ଜଣେ ଭାଇକି ଆମେ ପଚାରିବାକୁ ଯିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଗୌତମ କୁମାର ପୃଷ୍ଟି, ଘର ହେଉଛି ମୈତ୍ର।
ଏଇ ଯୋଉ ଗଣପର୍ବ, ଆପଣଙ୍କର ମନରେ ଯୋଉ ଖୁସି ଉତ୍ସାହ, ଯୋଉ କୁଣିଆ ମୈତ୍ର, ତ ଏସବୁ ଫିକା ପଡ଼ିଯାଇଛି, ସେ ବିଷୟରେ ଆପଣ କଣ କହିବେ?
ନିଶ୍ଚିତ ଦୁଃଖ ତ ଲାଗୁଛି, ଯେହେତୁ କରୋନାର ପ୍ରକୋପ ରହିଛି ବୋଲି ସାରା ଓଡ଼ିଶାରେ କହୁଛନ୍ତି, ତ ଦୁଃଖ ତ ଲାଗୁଛି। ଯାହା ହଉ, ଆମେ ସରକାରଙ୍କର ନିୟମ ମାନି ଆମେ ଇଏ ବି କରୁଛୁ, ଆଉ ଦୁଃଖ ତ ଲାଗୁଛି ମନକୁ ନିଶ୍ଚିତ।
ଆପଣ କ'ଣ ମାନେ ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ମୂର୍ତ୍ତି ଛୋଟ ହେଲେ କରୋନା ହବନି, ହବ, ଏଭଳି ଯୋଉ ଗାଇଡଲାଇନ ଅଛି, କ'ଣ ଆପଣ ସେ ବିଷୟରେ କହିବେ?
ଇଏ ତ ମାନେ ସରକାରଙ୍କୁ ଆମେ ଆଉ କ'ଣ କହିପାରିବା? ଏଇଠି ଆପଣ ଆମର ପାଖ ରାଜ୍ୟରେ ଦେଖିବା ବି, କଲିକତାରେ ଯେଉଁ ସେଠି ବି ଉଞ୍ଚ ଠାକୁର ହେଲେ, ସେଠି କାହିଁ କରୋନା ବଢ଼ିଲାନି? ଆମ ଓଡ଼ିଶାରେ ହିଁ କରୋନା ବଢ଼ିଗଲା ସରକାରଙ୍କୁ।
ପିପିଲି ଇଲେକ୍ସନରେ ହଜାର ହଜାର ଲୋକ, ତ ସେଠି କେମିତି କରୋନା ହେଲାନି, ଏଠି ସାମାନ୍ୟ ପୂଜା ପାଇଁ କେମିତି କରୋନା ହେଲା?
ଯେହେତୁ ସରକାର ଏକ ଶାସିତ ସରକାର ଏଠି ଚାଲିଛି, ଆଉ ଏଠି କହିବାକୁ ବିରୋଧୀ ହୁଅନ୍ତୁ କି ଆମେ ସାଧାରଣ ଲୋକ, ଯେତେ ଜୋର ପାଟି କରି କହିଲେ ବି ଏଠି ଶୁଣିବାକୁ କେହି ନାହାନ୍ତି। ସରକାର ନିଦ୍ରାରେ ଶୋଇଛନ୍ତି, ଆଉ କହିବାକୁ ତ କେହି ନାହାନ୍ତି, ଆଉ କ'ଣ।
ଧନ୍ୟବାଦ।